100 ବର୍ଷର ପୁରୁଣା ବଲାଙ୍ଗୀର ତୁଷୁରା ଡାକ୍ତର ଚିକିତ୍ସା କଥା ଏଠି ନ କହିବା ଭଲ। ରୋଗୀ ଆସିଲେ ସେମାନଙ୍କୁ ଡାକ୍ତରଖାନାକୁ ରେଫର କରିଦେଲେ କାମ ଶେଷ। ସେପଟେ ସରକାରୀ ଡାକ୍ତରଖାନା ପରିସରରେ ବେପାର ପାଇଁ ଚାଲିଛି ଯୋଜନା। ବେଆଇନ ଭାବରେ ଚାଲିଛି ଷ୍ଟଲ୍ ନିର୍ମାଣ। କିଏ କାହିଁକି ଦୋକାନ ଘର ତିଆରି କରୁଛନ୍ତି ତାହା ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ଡାକ୍ତରଖାନା ଜମି କବ୍ଜା କରି ନିର୍ମାଣ ଚାଲିଛି ଦୋକାନ ଘର। ଏ କାରବାର ପଛରେ ଜଣେ ଡାକ୍ତର ବାବୁ ଏବଂ କିଛି ବ୍ୟବସାୟୀ ରହିଥିବା ଅଭିଯୋଗ ହୋଇଛି। ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ତୁଷୁରାରୁ। ଡାକ୍ତରଖାନା କୋଠା 100 ବର୍ଷର ପୁରୁଣା, ସେ ଦିଗରେ କାହାରି ଚିନ୍ତା ନାହିଁ। ସାଧାରଣ ରୋଗୀ ଆସିଲେ ବି ଅନ୍ୟ ଡାକ୍ତରଖାନାକୁ ରେଫର କରିଦିଆଯାଏ। ଯିଏ ବି ରହିଲେ ଯାହା ଚିକିତ୍ସା ସେବା ପାଆନ୍ତି ନ କହିବା ଭଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳଶୂନ୍ୟ।
କିଛି ଲୋକଙ୍କର କହିବାର ହିସାବରେ ଷ୍ଟଲ୍ଟା ଯେନ୍ ବନା ହେଇଛେ, RKS କମିଟିର ଅନୁମୋଦନ କ୍ରମେ ବନା ହେଇଛେ ବୋଲଛନ୍, କିନ୍ତୁ ତଦନ୍ତ ଆଉ କିଛି ଲୋକଙ୍କ ଠାନୁ ଶୁଣବାକେ ମିଲୁଛେ ଯେ ଷ୍ଟଲ୍ଟା ବେଆଇନ ଭାବେ ନିର୍ମାଣ କରାହେଇଛେ। ଯେହେତୁ ଡାକ୍ତରଖାନାରେ ହେନ୍ତା ଏକା ଜାଗାର ଅଭାବ ଅଛି, କମ୍ ଜାଗା ଥିଲା ସତ୍ତ୍ୱେ ବି ସେନ ବ୍ୟବସାୟିକ ଷ୍ଟଲ୍ ବନାବାଟା, ଦୋକାନ ଗୃହ ବନାବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରୁନ୍।
ଅପରାହ୍ନ 5ଟା ପରେ ଡାକ୍ତରଖାନାରେ ଝୁଲେ ତାଲା, କାରଣ ଡାକ୍ତରଙ୍କ ରହିବା ସୁବିଧା ଏଠି ନାହିଁ। ଗୋଟିଏ କ୍ୱାର୍ଟର୍ସ ରହିଛି। ଯେଉଁ ଡାକ୍ତର ବେଆଇନ ନିର୍ମାଣରେ ସାମିଲ, ସିଏ ତାକୁ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ ନିର୍ମାଣ ଚାଲିଥିବା ଦୋକାନ ଘର ଭାଙ୍ଗିବାକୁ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଦାବି କରିଛନ୍ତି ତୁଷୁରାବାସୀ। ତେବେ ବେଆଇନ ନିର୍ମାଣ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଏପଟେ NAC ଅଧ୍ୟକ୍ଷଙ୍କ କହିବା କଥା ହେଲା, ଯେଉଁ ସମୟରେ ଦୋକାନ ଘର କାମ ହେଲା ସେ ସମୟରେ କାହିଁକି କିଏ ମୁହଁ ଖୋଲିଲେନି?
ହଁ, ସେଟା ଶୁଣବାର୍ ଲାଗି ମିଲୁଛେ, ବେଆଇନ ଷ୍ଟଲ୍ ଇଏ କରିଛନ୍, କୌଣସି କାଗଜପତ୍ର ଇଏ ନେନ ସିଏ ନେନ ବୋଲିକିରି। ବାକି ସେଟା ଦେଖାଯାଉ, ଗୋଟେ ତଦନ୍ତ ହେବାର କଥା। ପ୍ରଶାସନ ନିହାତି ଭାବେ ମୁଁ କହିବି ତ ଜିଲ୍ଲା ପ୍ରଶାସନ ଗୋଟେ ତଦନ୍ତ କରିକିରି ଉଚିତ ପଦକ୍ଷେପଟେ ନେବାର କଥା।
ଯେଉଁମାନେ କ୍ଷତିପୂରଣ ଲଗେଇଛନ୍ତି ସେମାନେ ବି କିଛି ପାଇବା କଥା।
କିଛି ପାଇବାର କଥା ଉପରେ ଯେହେତୁ ଲଗେଇଛନ୍।
100 ବର୍ଷ ପୁରୁଣା ଡାକ୍ତରଖାନାର ନିର୍ମାଣ ପଛେ ହୋଇପାରୁନି, କିନ୍ତୁ ତା ଭିତରେ ନିର୍ମାଣ ହୋଇଛି ବେଆଇନ ଭାବରେ ଷ୍ଟଲ୍। କିଏ ଓ କାହିଁକି କେମିତି କଲା ଏ ଷ୍ଟଲ୍ ନିର୍ମାଣ, ତାହା କାହା ପାଖରେ ଉତ୍ତର ନାହିଁ। ଏ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କୌଣସି କଥା କହିବାକୁ ସେ ମନା କରିଛନ୍ତି, କିନ୍ତୁ ସ୍ୱୀକାର କରିଛନ୍ତି ଷ୍ଟଲ୍ ନିର୍ମାଣ ହୋଇଛି ଏବଂ ତା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ ଏ କଥା କେବଳ କଥାରେ ରହୁଛି ନା କାମରେ ମଧ୍ୟ କରାଉଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।